ପ୍ରତିବାଦ ବା ଶାନ୍ତି ପାଇଁ ସତ୍ୟାଗ୍ରହ। ଆମେ ସାମାଜିକ ଦୂରତା ଅବଲମ୍ବନ କରି ଥାନା ଆଗରେ ବସିବୁ। ଆମର ଦାବି ଯେ ମୁଖ୍ୟ ଆସାମୀ ଯେଉଁ ମାନେ ଅଛନ୍ତି ଏବଂ ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ସେଠାରେ ଆମର ଜିଲ୍ଲା ସଭାପତିଙ୍କ ନିଜ ପଞ୍ଚାୟତ, ତାଙ୍କୁ ମଧ୍ୟ ଅସାମାଜିକ ବ୍ୟକ୍ତିମାନେ ବାରମ୍ବାର ବିଭିନ୍ନ ଫୋନରେ ଧମକ ଚମକ ଦେଉଛନ୍ତି। ତେଣୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେମିତି ନିରପେକ୍ଷ ହେବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେ ବିଷୟରେ ସ୍ଥାନୀୟ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କଲେ। ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ଗାଁରେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କର ସହଯୋଗୀମାନେ ଆମ ଦଳର ଜଣେ ଯୁବକର୍ମୀକୁ ଏକୁଟିଆ ପାଇ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ, ନିର୍ବାଚନରେ ଜିତିବା ପାଇଁ ଅତ୍ୟନ୍ତ ନିର୍ମମ ଭାବରେ ପିଟି ପିଟି ଟ୍ୟୁବୱେଲ୍ ହ୍ୟାଣ୍ଡେଲରେ ହତ୍ୟା କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲିଠାରୁ ପ୍ରତ୍ୟେକ ଥାନା ଫାଣ୍ଡି ଆଗରେ ଆସନ୍ତାକାଲି ଆଉ ତା ପରଦିନ ଆମର ନୀରବ ପ୍ରତିବାଦ ବା ଶାନ୍ତି ପାଇଁ ସତ୍ୟାଗ୍ରହ। ଆମେ ସାମାଜିକ ଦୂରତା ଅବଲମ୍ବନ କରି ଥାନା ଆଗରେ ବସିବୁ। ଆମର ଦାବି ଯେ ମୁଖ୍ୟ ଆସାମୀ ଯେଉଁ ମାନେ ଅଛନ୍ତି ଏବଂ ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ସେଠାରେ ଆମର ଜିଲ୍ଲା ସଭାପତିଙ୍କ ନିଜ ପଞ୍ଚାୟତ, ତାଙ୍କୁ ମଧ୍ୟ ଅସାମାଜିକ ବ୍ୟକ୍ତିମାନେ ବାରମ୍ବାର ବିଭିନ୍ନ ଫୋନରେ ଧମକ ଚମକ ଦେଉଛନ୍ତି। ତେଣୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେମିତି ନିରପେକ୍ଷ ହେବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେ ବିଷୟରେ ସ୍ଥାନୀୟ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କଲେ।